କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତସ୍ଥିତ ସିପୁରା ଗ୍ରାମର ବିଶିଷ୍ଟ ସମାଜସେବୀ ତଥା ସାଇଭକ୍ତ ବଟକୃଷ୍ଣ ରାଉତରାୟଙ୍କ ପଞ୍ଚମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ତାଙ୍କ ବାସଭବନ ପରିସରରେ ପାଳିତ ହୋଇଯାଇଛି। ସ୍ମୃତି କମିଟି ସଭାପତି ରବି ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି ଯୋଗଦେଇ ସାଇଭକ୍ତ ତଥା ଯଶସ୍ୱୀ ପୁରୁଷ ବଟବାବୁ ଜଣେ ଉଚ୍ଚକୋଟୀର ମାନବବାଦୀ ମଣିଷ ଥିଲେ ବୋଲି କହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୁଖ୍ୟ ବକ୍ତା ଭାବେ କବି ପ୍ରଶାନ୍ତ କୁମାର କର ଯୋଗଦେଇ ବଟବାବୁଙ୍କ ଜୀବନାଦର୍ଶୀ ଉପରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରଫେସର କାର୍ତ୍ତିକ ପୃଷ୍ଟି, ଆଇନଜୀବୀ ଦୀପକ ମହାନ୍ତି, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ବିଚିତ୍ରାନନ୍ଦ ରାଉତରାୟ, ସମାଜସେବୀ ଉମେଶ ଚନ୍ଦ୍ର ସାହୁ, ବିଜୟ କୁମାର ରାଉତରାୟ, କବି ନରେନ୍ଦ୍ର ପରିଡ଼ା, ପ୍ରଣୟ ବଳବନ୍ତରାୟ, ହରିପଦ ସିଂ, ଶରତ ରାଉତରାୟ, ଅନିଲ ରାଉତରାୟ, ସନ୍ତୋଷ ରାଉତରାୟ, ଶିକ୍ଷାବିତ୍ ଗୋବିନ୍ଦ ନେହାଣ, ଜଟଧର ଲେଙ୍କା, ଉମାକାନ୍ତ ରାଉତରାୟ, ଦିଲୀପ ସାହାଣୀ, ସୁଜିତ ରାଉତରାୟ, ପ୍ରଦୀପ ନାୟକ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ସ୍ୱର୍ଗତ ରାଉତରାୟଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରି ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଇଞ୍ଜିନିୟର ଜିତେନ୍ଦ୍ର କୁମାର ରାଉତରାୟ, ନଳିନୀକାନ୍ତ ରାଉତରାୟ, ନିରଞ୍ଜନ ରାଉତରାୟ, ନରୋତ୍ତମ ରାଉତରାୟ, କଳ୍ପନା ନାୟକ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ପ୍ରଥମେ ବରିଷ୍ଠ ପଣ୍ଡିତ ଅଜୟ ସେନାପତି ଓ ଲାଲବିହାରୀ ଜେନାଙ୍କ ଦ୍ୱାରା ଗାୟତ୍ରୀ ଭଜନ ପରିବେଷଣ କରାଯାଇଥିଲା। ସେହିପରି ଆଞ୍ଚଳିକ ଟାଇଗର କ୍ଲବ ପକ୍ଷରୁ କ୍ଲବର ସମ୍ପାଦକ ରବି ଦାସଙ୍କ ତତ୍ତ୍ୱାବଧାନରେ ବଟବାବୁ ଶ୍ରାଦ୍ଧ ଦିବସ ପାଳନ କରାଯାଇଥିଲା। ଏଥିରେ ସାଇ କୋଚିଂ ସେଣ୍ଟରର ଶିକ୍ଷକ ତୁଷାର ଦାସ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ସତ୍ୟନାରାୟଣ ମହାନ୍ତି, ଭାଇସ୍ ଚେୟାରମ୍ୟାନ୍, ମାହାଙ୍ଗା ପଞ୍ଚାୟତ ସମିତି।
ଆଜ୍ଞା, କହିବେ ଆଜି ବଟବାବୁଙ୍କର ଆଜି ଶ୍ରଦ୍ଧାଞ୍ଜଳି, ପଞ୍ଚମ ଶ୍ରଦ୍ଧାଞ୍ଜଳି, ଏ ନେଇ କ'ଣ?
ଆଜି ସମାଜସେବୀ ତଥା ସାଇ ଭକ୍ତ ବଟକୃଷ୍ଣ ରାଉତରାୟଙ୍କ ପଞ୍ଚମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ସମସ୍ତ ଅତିଥି ଏବଂ ଏଠାରେ ଉପସ୍ଥିତ ସମସ୍ତ ଭଦ୍ରବ୍ୟକ୍ତି, ଆଜି ଆମେ ବଟକୃଷ୍ଣ ରାଉତରାୟଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ରହି ତାଙ୍କର ଅମର ଆତ୍ମା ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କ ପରି ଜଣେ ଅମାୟିକ ଭଦ୍ର ବ୍ୟକ୍ତି, ସମାଜସେବୀ, ମୂଳବସନ୍ତରେ ଏକ ଅନନ୍ୟ ପ୍ରତିଭା। ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ହେଉଛି ପ୍ରଫେସର କାର୍ତ୍ତିକ ଚନ୍ଦ୍ର ପୃଷ୍ଟି।
କ'ଣ ଆଜ୍ଞା କହିବେ, ଆଜି ବଟବାବୁଙ୍କର ଯେଉଁ ପଞ୍ଚମ ଶ୍ରାଦ୍ଧ ବାର୍ଷିକୀ, ଏ ନେଇ କ'ଣ କହିବେ?
ଆଜି ସାଇ ଭକ୍ତ ଯଶସ୍ୱୀ ପୁରୁଷ ବଟକୃଷ୍ଣ ରାଉତରାୟଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକୀ ଅବସରରେ ମୋ ତରଫରୁ ଏବଂ ତାଙ୍କ ପରିବାର ତରଫରୁ ମୁଁ ସଦାଶୋଭନ ଜ୍ଞାପନ କରୁଛି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତା ସହିତ ଆଜି ତାଙ୍କର ଗାୟତ୍ରୀ ଯଜ୍ଞ ବା ଗାୟତ୍ରୀ ନାମ ଯୋଗୀ ସର୍ବ ପ୍ରଥମ ବା ସର୍ବ ଆଜି ତାଙ୍କ ବାସସ୍ଥାନରେ ପହଞ୍ଚି ବହୁତ ଖୁସି ଅନୁଭବ କଲି ଏବଂ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲି ଏବଂ ତାଙ୍କର ସୁପୁତ୍ରମାନେ ତାଙ୍କ ଯେଉଁ ବଟବୃକ୍ଷ ତଳେ ସେ ସମସ୍ତଙ୍କୁ ଏପରି ଭାବେ ରଖିଛନ୍ତି, ପୁଅମାନେ ତାଙ୍କର ଶ୍ରାଦ୍ଧ ହେଉ ବା ତାଙ୍କର ଯେକୌଣସି କାର୍ଯ୍ୟକ୍ରମ ହେଉ, ତାକୁ ଠିକ୍ ଭାବରେ ପାଳନ କରୁଛନ୍ତି। ଏବଂ ତାଙ୍କ ପ୍ରତି ତାଙ୍କର ଏତିକି ମୁଁ ଦେଖେ, ତା ପିତାମାତାଙ୍କ ପ୍ରତି ତାଙ୍କର ପୁତ୍ରମାନଙ୍କର ଏତେ ସ୍ନେହ, ଶ୍ରଦ୍ଧା, ଭକ୍ତି ରହିଛି। ଅନ୍ୟ ସମସ୍ତେ କିପରି ଭାବରେ ତାଙ୍କର ଆଦର୍ଶ ପ୍ରତି ଅନୁପ୍ରାଣିତ ହେବା ପାଇଁ ମୁଁ ଆଜି ଏତିକି ନିବେଦନ କରୁଛି।
ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି, ମୁଁ ରବି ଦାସ, ମାହାଙ୍ଗା ଆଞ୍ଚଳିକ ଟାଇଗର କ୍ଲବର ସାଧାରଣ ସମ୍ପାଦକ। ଆଉ ଏ ବଟକୃଷ୍ଣ ରାଉତରାୟଙ୍କର ଆଜି ପଞ୍ଚମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ଯେଉଁ ସିପୁରାସ୍ଥିତ ବାସଭବନରେ ପାଳନ କରାଯାଉଛି, ଇଏ ମାହାଙ୍ଗା ଟାଇଗର କ୍ଲବ ଯେତେବେଳେ ହେଇପାରୁନଥିଲା, ୟାକୁ ବିଜୁବାବୁ ପ୍ରତିଷ୍ଠା କରିଥିଲେ, ମାହାଙ୍ଗାରେ ବାଘ ସୃଷ୍ଟି କରିଥିଲେ। କିନ୍ତୁ ସେଇଟା ଯେତେବେଳେ ହେଇପାରୁନଥିଲା, ସେତେବେଳେ ସମାଜସେବୀ ବିଶିଷ୍ଟ ସାଇଭକ୍ତ ବଟକୃଷ୍ଣ ରାଉତରାୟଙ୍କର ଚିନ୍ତାଧାରା ଉଦ୍ୟମରେ ଆମେ ଏ ଅନୁଷ୍ଠାନଟିକି ପୂର୍ଣ୍ଣାଙ୍ଗ କରି ବହୁ କାର୍ଯ୍ୟକ୍ରମ କରିଚାଲିଛୁ। ତା ସହିତ ଯେତେବେଳେ ବଟକୃଷ୍ଣ ରାଉତରାୟଙ୍କର ଦେହାନ୍ତ ହୋଇଗଲେ, ସେତେବେଳେ ଆମେ ଚିନ୍ତା କଲୁ ଏଭଳି ମହାପୁରୁଷଙ୍କର, ଯିଏକି ମୂଳବସନ୍ତ ପଞ୍ଚାୟତରେ ବିଶ୍ୱନାଥ କର, ତାପରେ ଜଗନ୍ନାଥ କର, ଏପଟେ ବୈରାଗୀ ମିଶ୍ର ଭଳି ମଧ୍ୟ ବଟକୃଷ୍ଣ ରାଉତରାୟ ତାଙ୍କ ସହିତ ସାମିଲ ହେବେ ବୋଲି ମୁଁ ଭାବେ। କାରଣ ତାଙ୍କର ବହୁ ସମାଜବାଦ ସହିତ ସାଇ ଭକ୍ତରେ ତାଙ୍କର ଯେଉଁ ବିଭୂତି ଆମକୁ ପ୍ରଦାନ କରିଥିଲେ, ସେ ବିଭୂତିରେ ଆମେ ସେ ଅନୁଷ୍ଠାନଟିକି ପୂରଣ କରିପାରିଥିଲୁ। ସେଥିପାଇଁ ଆମେ ସବୁଦିନେ ତାଙ୍କର ଚିନ୍ତାଧାରାକୁ ମନେ ପକାଇବୁ ବୋଲି ଆମେ ମନସ୍ଥ କରିଛୁ।
ଆପଣଙ୍କ ପରିଚୟ?
ମୂଳଚନ୍ଦ ପଞ୍ଚାୟତ, ଗୁଣପୁର, ଉମେଶ ସାହୁ।
ଆପଣ ଆଜ୍ଞା କହିବେ, ଆଜି ବଟବାବୁଙ୍କର ପଞ୍ଚମ ଶ୍ରାଦ୍ଧ ବାର୍ଷିକୀ, ଏ ନେଇ କ'ଣ କହିବେ?
ଆଜି ବସନ୍ତ ବଟକୃଷ୍ଣ ବାବୁଙ୍କର ପଞ୍ଚମ ଶ୍ରାଦ୍ଧ ଦିବସ। ସେ ଜଣେ ଏଭଳି ଅମାୟିକ ଲୋକ ଥିଲେ, ଆମ ସାରା ମୂଳ ବସନ୍ତ ପଞ୍ଚାୟତ ସମସ୍ତଙ୍କୁ ସେ ଭଲ ପାଆନ୍ତି, ଆଦର କରନ୍ତି ଏବଂ ସ୍ନେହ କରନ୍ତି। ତାଙ୍କ ଜୀବନ କାଳରେ ସେ ବହୁ ସଂଗ୍ରାମ କରିଛନ୍ତି। ଆଉ ତାଙ୍କର ଆଜି ଯେଉଁ ପରାୟଣ ଦିବସ, ପଞ୍ଚମ ଶ୍ରାଦ୍ଧ ଦିବସରେ ଆମେ ସେ ଅମର ଆତ୍ମାକୁ ସଦ୍ଗତି କାମନା କରି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମା ସଦ୍ଗତି ହେଉ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ପ୍ରଶାନ୍ତ କର, ଏଇ ମୂଳବସନ୍ତ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ବଟବାବୁଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଅଛି, ଏ କ'ଣ କହିବେ?
ସ୍ୱର୍ଗୀୟ ବଟକୃଷ୍ଣ ରାଉତରାୟ ଏହି ମାହାଙ୍ଗା ମାଟିର ସିପୁରା ଗ୍ରାମରେ 1939 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଆଜି ମହାପ୍ରୟାଣ ଦିବସ, ପଞ୍ଚମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ସେହି ପୁଣ୍ୟାତ୍ମାକୁ ମୁଁ ପ୍ରଥମେ ମୋର ଭକ୍ତି ପୂତ ପ୍ରଣାମ ଜଣାଇବା ସହ ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀଙ୍କୁ ମୁଁ ପ୍ରଣାମ ଜଣାଉଛି, ନମସ୍କାର କରୁଛି। ବଟକୃଷ୍ଣ ରାଉତରାୟ ଏକାଧାର ଜଣେ ସମାଜସେବୀ ଥିଲେ, ସରକାରୀ କର୍ମଚାରୀ ଥିଲେ। ସେ ପ୍ରଥମେ OTM ଏବଂ ପରେ LI ଭାବରେ ଅବସର ନେଲେ। ଏହି ଗାଁରେ ରହୁଥିଲେ, ଗାଁର ଲୋକମାନଙ୍କ ସହ ସୁଖ ଦୁଃଖରେ ଭାଗି ହେଉଥିଲେ ଏବଂ ଜଣେ ସମାଜସେବୀ ଭାବରେ, ଜଣେ ସତ୍ୟନିଷ୍ଠ ଭାବରେ ଏବଂ ତାଙ୍କର ସବୁବେଳେ ହସ ହସ ମୁହଁ, ଯେଉଁଠି ଭେଟ ହେଲେ ଆମେ କଥାବାର୍ତ୍ତା ହେଉ, ପୁତ୍ର ସ୍ନେହରେ ମୋତେ ଶ୍ରଦ୍ଧା କରନ୍ତି। ତେଣୁ ସେଇ ତାଙ୍କରି ଏହି ଶ୍ରାଦ୍ଧ ଦିବସରେ ସେଇ ମହାନ ଆତ୍ମା ପ୍ରତି ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।